ରାଜ୍ୟସଭା ନିର୍ବାଚନ ପାଇଁ ମକ୍ ପୋଲିଂ। ଆଜି ବିଧାନସଭାରେ ମକ୍ ପୋଲିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଜେଡି ବିଧାୟକମାନେ ମକ୍ ପୋଲିଂ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଦଳର ବିଧାୟକମାନେ ଆସି ମକ୍ ପୋଲିଂରେ ଭାଗ ନେବେ। ସେପଟେ ମକ୍ ପୋଲିଂ ପରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର ଏଜେଣ୍ଟ ରହିବେ ପ୍ରତାପ ଦେବ। ପ୍ରତାପଙ୍କୁ ଦେଖାଇ ବିଜେଡି ବିଧାୟକମାନେ ଭୋଟ ଦେବେ।
ସେ ଭିତରକୁ କେମିତି ଯିବେ, ଭୋଟ କେମିତି ଦେବେ, କାଗଜଟା ଯେଉଁଭଳି ଭାବରେ ସେ ଭାଙ୍ଗିକି ଦେଇଥିବେ ତାକୁ କେମିତି ଠିକ୍ ଭାବରେ ଭାଙ୍ଗିବେ, ତାପରେ ଆସି ପାର୍ଟି ଏଜେଣ୍ଟ ତାଙ୍କୁ କେମିତି ଭୋଟ ଦେଖେଇବେ, ପୁଣି ତାକୁ ଭାଙ୍ଗିକରି ଭୋଟ ବାକ୍ସ ଭିତରେ ତାକୁ ଗଳେଇବେ, ସେ ସମସ୍ତ କଥା ଆଜି ବିଧାୟକମାନଙ୍କୁ ଡେମନଷ୍ଟ୍ରେସନ୍ କରି ଦେଖାଗଲା। ହଁ, ପ୍ରତାପ ଦେବ ଦଳୀୟ ଏଜେଣ୍ଟ ରହିବେ ଏବଂ ସିଏ ଯେତେବେଳେ ତାଙ୍କ ଭୋଟଟା ଦେବେ, ଆଉ ଜଣେ ରିଲିଭର ରହିବେ, ତାଙ୍କୁ ସେ ଭୋଟ ଦେଖେଇବେ। ବୋଧେ ମାନ୍ୟବର ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ।